Jagannath, welcome back to my YouTube channel. ତ ଚାଲନ୍ତୁ, ଆଜି ପୁଣି ଯିବା ଏଇ ରୋଷେଇ ଘରକୁ, କ'ଣ କରୁଛନ୍ତି ଦେଖିବା। ଆଜି କି ରୋଷେଇ କରୁଛ?
ଆଜି ରୋଷେଇ ଘରେ ଲାଉ।
ଆଜି ରୋଷେଇ ଘରେ ଲାଉ କଟା ଚାଲିଛି।
କଟା ଚାଲିଛି।
ଆଉ କିଛି ସ୍ପେଶାଲ କିଛି ହବ ନାହିଁ ଆଜି?
ଲାଉରେ ନା ଆଉ କି ତରକାରୀ?
ହୁଏ, ଆଉ କିଛି ତରକାରୀ କି କାଲି ଯେମିତି ପିଠା ବନେଇଥିଲୁ, ଆଜି କି କରିବ ନା?
ଆଜି କି ଡେଲି ଡେଲି ପିଠା? ଆଜି ଖାଲି ଲାଉ ତରକାରୀ କରିଦବା, ଆଉ ଯାହାହେଲେ ଟିକେ ଭଜା ଭୁଜି କରିବା, ଆଉ ଡାଲି ଟିକେ ବସେଇଦବା, ଆଉ କି।
ହଉ, ସେଇଟା ତ ଆମର ବହୁତ ବଢିଆ।
ଆଉ
ଆଜି ତ ଅଗଷ୍ଟ 15 ଅଛି, ସ୍ୱାଧୀନତା ଦିବସ।
ଆମେ ଟିକେ ଏଇନା କାଟବାରେ ବ୍ୟସ୍ତ ଅଛୁ।
ଏ ତ କାଟି ସାରିଲନି?
ଅଛି ଆଉ ଫାଳେ ଅଛି ଏଇଟା।
ମସଲା ପାଇଁ ରଖିଛ ନା କି? ସ୍କୁଲରେ ନା? ଗାଁରେ ପତାକା ଉତ୍ତୋଳନ କରିବେ, ସବୁ ବର୍ଷ କରନ୍ତି।
କିନ୍ତୁ ବହୁତ କମ ଛୁଆ ସ୍କୁଲରେ।
ସରିବ।
ଆସିଛି ପୁଣି।
ଲାଗି ପଡ଼ିଲି ମୋ ଲାଉ ରୋଷେଇରେ। ଲାଉ ଦେଖିପାରୁଛ, ଇଆଡ଼େ ହଉଛି ରୋଷେଇ, ସେପଟେ ଚାଲିଛି କଲରା କଟା। ଇଆଡ଼େ କାଟୁଛି ମତେ ଦେଖ କଲରା। କଲରା ତ ପିତା ଲାଗେ, କିନ୍ତୁ କାକେ ଖାଇକେ ଭଲ ଲାଗେ କହିବ କିଏ କମେଣ୍ଟରେ। ପିତା ହେଲେ ବି ଖାଇକେ ଟିକେ ଭଲ ଲାଗେ ଭଜା। ଭଲ ଲାଗେ ପିତା ହେଲେ ବି।
ପିତା ଲାଗେ ନାଇଁ ଭାଜିଦେଲେ।
ମସଲା ଫସଲା ପକେଇକି ରାନ୍ଧିଲେ ତ ଆହୁରି ବଢିଆ ଲାଗେ କଲରା।
ସିଝେଇକି ପାଣିଟା ଟିକେ।
ଆଳୁ ଫାଳୁ ପକେଇକରି, ମାନେ କଲରାଟା କଲରା ଭଳିଆ ଜଣା ପଡେ ନାହିଁ।
କଲରା ଭଳିଆ।
ଆଇସ୍କ୍ରିମ୍ ଖାଇ ଦେଇଥିବ ମା? ଆଇସ୍କ୍ରିମ୍ ଖାଇଛ ନା?
କି ଖାଉଛ ରେ? ହେଁ?
ଚାଉମିନ। ଚାଉମିନ।
ଚାଉମିନ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।